ପଦମପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କା ଆଜି ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ବିସି ଜରିଆରେ। ମୋ ଡିପାର୍ଟମେଣ୍ଟ ଶ୍ରମ ବିଭାଗ ତରଫରୁ ପ୍ରାୟ 2200 ନୂଆ ଲେବର କାର୍ଡ଼ ଏବଂ 803 ଜଣଙ୍କୁ ବେନିଫିଟ୍ ଯେଉଁ ସରକାରଙ୍କର ଅଛି ଶ୍ରମ ବିଭାଗ ତରଫରୁ ତାଙ୍କୁ ବଣ୍ଟନ କରାଗଲା। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଶ୍ରମିକମାନଙ୍କର ଆକାଉଣ୍ଟକୁ ପେମେଣ୍ଟ ହେଇଛି।
ବହୁତ ଗୁଡ଼ାଏ ପର୍ଯ୍ୟଟନସ୍ଥଳୀ, ବ୍ରିଜ୍, ରୋଡ଼ ଏବଂ କଲ୍ୟାଣ ମଣ୍ଡପ ଅନେକ ଗୁଡ଼ିଏ ଏବଂ ଆମର ଭିତ୍ତିଭୂମି ବିକାଶ ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମର ଦିଆହେଇଥିଲା। ସେ ଭିତରୁ 458 କୋଟି ପଇସା ସାଙ୍କସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ପଦମପୁରର ଉନ୍ନତି ଲାଗି ଗୋଟେ ସ୍ୱତନ୍ତ୍ର ସୋପାନ ଆରମ୍ଭ ହେଇଛି। ବହୁତ 5T high school 2 ଦିନ ଧରିକିରି ଆମେ ଆରମ୍ଭ କରିଛୁ ଏବଂ ବହୁତ ଅନ୍ୟାନ୍ୟ ବ୍ରିଜେସ୍ ହେଲା, ରୋଡ଼ ହେଲା, କଲ୍ୟାଣ ମଣ୍ଡପ ହେଲା, ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫା ଆକାରରେ ଦେଇଛନ୍ତି।
ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଏବଂ ଇନଗୁରେସନ କରିଛନ୍ତି। ସମୁଦାୟ ଟୋଟାଲ 259 ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଏଠି ଦିଆହେଇଛି for a total cost of around 500 crores ଏବଂ 47 ପ୍ରୋଜେକ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗୁରେସନ କରିଛନ୍ତି।